ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡା ଅଞ୍ଚଳରୁ ଧରାପଡ଼ିଲା ଏକ ମୋବାଇଲ ଗଞ୍ଜେଇ ତେଲ ପ୍ରସ୍ତୁତ ୟୁନିଟ୍। ଜବତ ହେଲା ପ୍ରାୟ 100 କୋଟି ଟଙ୍କାର ଗଞ୍ଜେଇ ତେଲ ପ୍ରସ୍ତୁତ କେମିକାଲ। ଚିତ୍ରକୋଣ୍ଡା ଅଞ୍ଚଳରେ ଚାଲୁଥିବା ଏକ ଗୁପ୍ତ ଗଞ୍ଜେଇ ତେଲ ତିଆରି କାରଖାନାକୁ ଜବତ କରିଛି ପୋଲିସ। କିଛି ଦିନ ଧରି ଚିତ୍ରକୋଣ୍ଡାର ଆଭ୍ୟନ୍ତରୀଣ ଅଞ୍ଚଳରେ ଗଞ୍ଜେଇ ତେଲ କାରବାର ଚାଲୁଥିବା ବେଳେ ଏ ବିଷୟରେ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଏକ ବଡ଼ ଅପରେସନ କରିଥିଲା। ଚିତ୍ରକୋଣ୍ଡା ନିକଟରେ ଯାଉଥିବା ଗାଡ଼ିକୁ ଅଟକାଇ ତଦନ୍ତ କରିବା ସମୟରେ ସମ୍ପୂର୍ଣ୍ଣ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଧରାପଡ଼ିଥିଲା। ଏହି ଅପରେସନରେ ଜବତ ହୋଇଛି 800 ଲିଟର ପ୍ରିକସର୍ସ କେମିକାଲ, 50 କେଜି ଗଞ୍ଜା ଏବଂ 2 ଲିଟର ହାଶିଶ ଅଏଲ୍। ଏହି ପ୍ରିକସର୍ସ ଦ୍ୱାରା ପ୍ରାୟ 800 ଲିଟର ହାଶିଶ ଅଏଲ୍ ତିଆରି ହୋଇଥାନ୍ତା, ଯାହାର ବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି।
ଆଜି ବଡ଼ା ସଫଳତା ମିଳୁଛି Chitrakonda police, specially under leadership of SDPO Chitrakonda Pradosh Pradhan और IIC Chitrakonda Jayanarayan Kandai. Total ଆମେ 800 litre precursor chemicals, most likely ତା ନେଇକି 800 लीटर या केजी हशीश ऑयल मैन्युफैक्चर ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ଆଉ ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କମ୍ପ୍ରେସର ୟୁନିଟ୍, ଅନ୍ୟ ସାମଗ୍ରୀ ମିଳିଛି।
ମାଲକାନଗିରିରେ ପୋଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡା ଅଞ୍ଚଳରୁ ଧରାପଡ଼ିଲା ଏକ ମୋବାଇଲ ଗଞ୍ଜେଇ ତେଲ ପ୍ରସ୍ତୁତ ୟୁନିଟ୍। ଜବତ ହେଲା ପ୍ରାୟ 100 କୋଟି ଟଙ୍କାର ଗଞ୍ଜେଇ ତେଲ ପ୍ରସ୍ତୁତ କେମିକାଲ। ଚିତ୍ରକୋଣ୍ଡା ଅଞ୍ଚଳରେ ଚାଲୁଥିବା ଏକ ଗୁପ୍ତ ଗଞ୍ଜେଇ ତେଲ ତିଆରି କାରଖାନାକୁ ଜବତ କରିଛି ପୋଲିସ। କିଛି ଦିନ ଧରି ଚିତ୍ରକୋଣ୍ଡାର ଆଭ୍ୟନ୍ତରୀଣ ଅଞ୍ଚଳରେ ଗଞ୍ଜେଇ ତେଲ କାରବାର ଚାଲୁଥିବା ବେଳେ ଏ ବିଷୟରେ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଏକ ବଡ଼ ଅପରେସନ କରିଥିଲା। ଚିତ୍ରକୋଣ୍ଡା ନିକଟରେ ଯାଉଥିବା ଗାଡ଼ିକୁ ଅଟକାଇ ତଦନ୍ତ କରିବା ସମୟରେ ସମ୍ପୂର୍ଣ୍ଣ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଧରାପଡ଼ିଥିଲା। ଏହି ଅପରେସନରେ ଜବତ ହୋଇଛି 800 ଲିଟର ପ୍ରିକସର୍ସ କେମିକାଲ, 50 କେଜି ଗଞ୍ଜା ଏବଂ 2 ଲିଟର ହାଶିଶ ଅଏଲ୍। ଏହି ପ୍ରିକସର୍ସ ଦ୍ୱାରା ପ୍ରାୟ 800 ଲିଟର ହାଶିଶ ଅଏଲ୍ ତିଆରି ହୋଇଥାନ୍ତା, ଯାହାର ବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି।
ଆଜି ବଡ଼ା ସଫଳତା ମିଳୁଛି Chitrakonda police, specially under leadership of SDPO Chitrakonda Pradosh Pradhan और IIC Chitrakonda Jayanarayan Kandai. Total ଆମେ 800 litre precursor chemicals, most likely ତା ନେଇକି 800 लीटर या केजी हशीश ऑयल मैन्युफैक्चर ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ଆଉ ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କମ୍ପ୍ରେସର ୟୁନିଟ୍, ଅନ୍ୟ ସାମଗ୍ରୀ ମିଳିଛି।